ଧୂରନ୍ଦର ସିନେମାରେ ହିରୋ ଉପରେ ଭିଲିଆନ ଭାରି ପଡ଼ିବେ। ଭିଲିଆନ ସିନେମାରେ ଯେଉଁଭଳି ବବି ଦେଓଲ ଏଣ୍ଟ୍ରି ହୋଇଥିଲା, ଠିକ୍ ସେହିଭଳି ଧୂରନ୍ଦର ସିନେମାରେ ଜୁନିଅର ଖାନ୍ନା ଏଣ୍ଟ୍ରି କରିଛନ୍ତି। ବହୁ ପରିଚିତ ଅଭିନେତା ବିନୋଦ ଖାନ୍ନାଙ୍କ ସୁପୁତ୍ର ଅକ୍ଷୟ ଖାନ୍ନାଙ୍କ ଏଣ୍ଟ୍ରି ସିନ୍ ଦର୍ଶକଙ୍କ ମନ କିଣି ନେଇଛି। ଏହି ସିନେମାରେ ରଣବୀର ସିଂ ନାୟକ ଭୂମିକାରେ ଅଭିନୟ କରିଥିବା ବେଳେ ଭିଲିଆନ ଭୂମିକାରେ ନଜର ଆସିଥିଲେ ଅକ୍ଷୟ ଖାନ୍ନା। କୁହାଯାଉଛି, ସିନେମା ଦେଖିବାକୁ ଯାଇଥିବା ରଣବୀର ଫ୍ୟାନ୍ ସିନେମା ଶେଷ ବେଳକୁ ଅକ୍ଷୟ ଖାନ୍ନାଙ୍କ ଫ୍ୟାନ୍ ହୋଇଗଲେ। ବହୁ ଦିନର ବ୍ୟବଧାନ ପରେ ଅକ୍ଷୟ ଖାନ୍ନା ବଲିଉଡକୁ କମ୍ବ୍ୟାକ୍ କରିଥିବା ବେଳେ ଅକ୍ଷୟ ଖାନ୍ନାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବରୁ ଅକ୍ଷୟ ଖାନ୍ନା ଭର୍ସାଟାଇଲ୍ ଅଭିନେତା ଭାବେ ସମସ୍ତେ ଜାଣନ୍ତି। ଅନେକ ଚଳଚ୍ଚିତ୍ରରେ ତାଙ୍କ ରିଏଲିଷ୍ଟିକ୍ ଅନ୍ଦାଜର ଅଭିନୟ ଦର୍ଶକଙ୍କ ମନ ମୋହିଛି। ସେ ଆଗରୁ ଅନେକ ଭଲ ସିନେମାରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିବା ବେଳେ ବହୁ ଲମ୍ବା ସମୟ ଧରି ସିନେମାଠାରୁ ଦୂରରେ ଥିଲେ। ଏବେ ପୁଣି ଖାନ୍ନା ବଡ଼ ପରଦାକୁ ଫେରିଲେ। ଖାଲି ସିନେମାକୁ ଫେରିନାହାନ୍ତି, ଜବରଦସ୍ତ ଏଣ୍ଟ୍ରି କରିଛନ୍ତି ବୋଲି କୁହାଯାଉଛି। କିଛି ଦିନ ପୂର୍ବରୁ ବହୁ ଆଦୃତ ଲାଭ କରିଥିବା ଛାବା ଚଳଚ୍ଚିତ୍ରରେ ଅକ୍ଷୟ ଖାନ୍ନା ଔରଙ୍ଗଜେବ ଚରିତ୍ରରେ ବହୁତ ନିଖୁଣ ଅଭିନୟ କରି ସେ ସାମ୍ନାକୁ ଆସିଥିଲେ। ପୁଣି ସେଭଳି ଏକ ଦମଦାର ଚରିତ୍ର ସହ ଭିନ୍ନ ଲୁକ୍ରେ ଧୂରନ୍ଦର ସିନେମାରେ ଅକ୍ଷୟ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ଧୂରନ୍ଦର ସିନେମାରେ ଅକ୍ଷୟଙ୍କ ରିଏଲିଷ୍ଟିକ୍ ଅଭିନୟ ଦେଖିଲା ପରେ ଦର୍ଶକ ଅକ୍ଷୟଙ୍କୁ ଇୟର ଅଫ୍ the villain ବୋଲି କହୁଛନ୍ତି। ଧୂରନ୍ଦର ସିନେମାରେ ଯେଉଁଭଳି ଭାବରେ ଅକ୍ଷୟ ଖାନ୍ନା ଏଣ୍ଟ୍ରି କରିଛନ୍ତି, ଯେଉଁଭଳି ଭାବରେ ସେ ଡ୍ୟାନ୍ସ କରୁଛନ୍ତି, ଏସବୁ କିଛି ବର୍ତ୍ତମାନ ଭାଇରାଲ ହେଉଛି ଏବଂ ସବୁକିଛି ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ଅକ୍ଷୟ ଖାନ୍ନା ଯେଉଁ ଗୀତରେ ନାଚି ନାଚି ଏଣ୍ଟ୍ରି କରୁଛନ୍ତି, ବର୍ତ୍ତମାନ ସେ ଗୀତରେ ମିଲିୟନ ମିଲିୟନ ରିଲ୍ସ ବନାଉଛନ୍ତି ଯୁବକମାନେ। ତେବେ ସିନେମାରେ ଅଳ୍ପ ସମୟ ପାଇଁ ଅକ୍ଷୟ ଖାନ୍ନା ଏଣ୍ଟ୍ରି କରିଥିବା ବେଳେ ସେ ଅଳ୍ପ ସମୟକୁ ପୁରାପୁରି ନିଜ ଅଭିନୟ ମାଧ୍ୟମରେ ଜୀବନ୍ତ କରି ଗଢ଼ି ତୋଳିଛନ୍ତି, ଯେଉଁଥିପାଇଁ ଆଜି ଅକ୍ଷୟ ଖାନ୍ନା ସିନେମାରେ ଅଭିନୟ କରୁଥିବା ପ୍ରତ୍ୟେକଟି ଅଭିନେତାଙ୍କୁ ପଛରେ ପକାଇ ଫ୍ରଣ୍ଟ ଲାଇନ୍ରେ ରହିଛନ୍ତି। ତେବେ ସିନେମାରେ ଇଣ୍ଡିଆ ପାକିସ୍ତାନ ଭିତରେ ଥିବା ତିକ୍ତତା ଓ ଆତଙ୍କରାଜକୁ ବହୁ ନିଖୁଣ ଭାବରେ ଦେଖାଯାଇଥିବା ବେଳେ ଭାରତ ଭିତରେ ଥିବା ପାକିସ୍ତାନୀ ମନୋବୃତ୍ତିକୁ ମଧ୍ୟ ସିନେମାରେ ଦେଖିବାକୁ ମିଳିଛି। Bureau report, Odisha Bhaskar.